ଓୟୋ ମାଲିକଙ୍କ ସଫଳ କାହାଣୀ। 27 ବର୍ଷ ବୟସରେ 75,000 କୋଟି କମ୍ପାନୀର ମାଲିକ। 80 ଦେଶର 800 ସହରରେ ବ୍ୟାପିଛି ବ୍ୟବସାୟ। 2012 ମସିହାରେ ଦିଲ୍ଲୀର ଶୀତ ରାତିରେ ଜଣେ 18ରୁ 19 ବର୍ଷର ବାଳକ ମସଜିଦ୍ ମୋଥ ରୋଡ ନିକଟରେ ଚୁପଚାପ ବସି ରାସ୍ତାରେ ଚାହିଁ ବସିଥିଲା। ପକେଟରେ ମାତ୍ର 30 ଟଙ୍କା ଥିଲା। ପେଟ ଏବଂ ପକେଟ ଉଭୟ ଖାଲି ହେବାକୁ ଲାଗିଥିଲା। ସାହସ ବି ଭାଙ୍ଗିବାକୁ ଲାଗିଥିଲା। ଥରେ ସେ ଘରକୁ ଫେରିବା ପାଇଁ ବି ଚିନ୍ତା କଲା, କିନ୍ତୁ ତାପରେ ଭାବିଲା ଯେ ଯେଉଁ ସ୍ୱପ୍ନ ନେଇ ସେ ଓଡ଼ିଶାରୁ ଦିଲ୍ଲୀ ଆସିଥିଲା, ସେ ସ୍ୱପ୍ନର କ'ଣ ହେବ? ବ୍ୟବସାୟର ନିଶା ତ ଖୁବ୍ ପୂର୍ବରୁ ଘାରିଥିଲା। ଗୋଟେ ସମୟ ଆସିଲା ଯେତେବେଳେ କିଛି ବାଟ ନ ପାଇ ସେ ରାସ୍ତାରେ ସିମ୍ କାର୍ଡ ବିକ୍ରି କରିବା ଆରମ୍ଭ କଲା। ସେହି ସିମ୍ କାର୍ଡ ବିକ୍ରି କରୁଥିବା ବାଳକ ବିଶ୍ୱର ସର୍ବକନିଷ୍ଠ ବିଲିୟନିୟର ତାଲିକାରେ ସ୍ଥାନ ପାଇଛି। ତାଙ୍କ ବ୍ୟବସାୟ ବିଶ୍ୱର 80ଟି ଦେଶର 800ଟି ସହରରେ ବ୍ୟାପିଛି। ଆମେ ଓୟୋ ରୁମ୍ର ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ବିଷୟରେ କହୁଛୁ। ଆଜିକାଲି ଓୟୋ ରୁମ୍ର ରିତେଶ ଅଗ୍ରୱାଲ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ କମ୍ପାନୀରୁ ବରଖାସ୍ତ ହୋଇଥିବା କର୍ମଚାରୀଙ୍କ ପାଇଁ ରିତେଶ ଚାକିରି ଖୋଜୁଛନ୍ତି। ତାଙ୍କ ଲିଙ୍କଡିନ୍ ପୃଷ୍ଠାରେ ସେ ଓୟୋରୁ ବରଖାସ୍ତ ହୋଇଥିବା କର୍ମଚାରୀଙ୍କ ପାଇଁ ଚାକିରି ମାଗି ଏକ ପୋଷ୍ଟ ଲେଖିଥିଲେ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର ଦରମା 1.6 କୋଟିରୁ 5.6 କୋଟିକୁ ଯାଇଥିଲା, ସେତେବେଳେ ବି ସେ ଚର୍ଚ୍ଚାରେ ଥିଲେ। ଗୋଟିଏ ପଟେ ଯେଉଁଠାରେ ତାଙ୍କ ଦରମା ବୃଦ୍ଧି ପାଇଥିଲା, ସେଠାରେ କମ୍ପାନୀର କର୍ମଚାରୀଙ୍କର ଦରମା ହ୍ରାସ ପାଇଥିଲା। ଲୋକମାନେ ସିଇଓଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରୁଛନ୍ତି, ଯିଏ କର୍ମଚାରୀଙ୍କ ପାଇଁ ଚାକିରି ଖୋଜୁଛନ୍ତି। ରିତେଶ ଅଗ୍ରୱାଲ ଦୁନିଆର ଦ୍ୱିତୀୟ ସର୍ବକନିଷ୍ଠ ଆତ୍ମନିର୍ଭରଶୀଳ କୋଟିପତି, କିନ୍ତୁ ସେ ଏତେ ସହଜରେ ଏହି ପଦବୀ ପାଇନାହାନ୍ତି। ତାଙ୍କର ସଂଘର୍ଷର କାହାଣୀ ଆପଣଙ୍କୁ ନିଶ୍ଚିତ ପ୍ରେରଣା ଦେବ। ରିତେଶ 1993ରେ ଓଡ଼ିଶାର ମାରୱାଡ଼ି ପରିବାରରେ ଜନ୍ମଗ୍ରହଣ କରିଥିଲେ। ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ରିତେଶଙ୍କ ପରିବାର ଚାହୁଁଥିଲେ ଯେ ସେ ପାଠ ପଢ଼ି ଇଞ୍ଜିନିୟର ହୁଅନ୍ତୁ। ତେଣୁ ତାଙ୍କୁ କୋଟାକୁ ଅଧ୍ୟୟନ ପାଇଁ ପଠାଗଲା। ଦଶମ ପାସ୍ କରିବା ପରେ ରିତେଶ କୋଟା ଯାଇଥିଲେ, କିନ୍ତୁ ତାଙ୍କୁ ସେଠାରେ ଭଲ ଲାଗିନଥିଲା ଏବଂ ସେ ଦିଲ୍ଲୀରେ ପହଞ୍ଚିଗଲେ। ରିତେଶ ଜାଣିଥିଲେ ଯେ ସେ ଚାକିରି ପାଇଁ ନୁହେଁ, ବରଂ ବ୍ୟବସାୟ ପାଇଁ ତିଆରି ହୋଇଛନ୍ତି। ଦିଲ୍ଲୀରେ ରହିବା ସହଜ ନଥିଲା। ଯଦି ତାଙ୍କ ନିଜ ଖର୍ଚ୍ଚ ପାଇଁ ଟଙ୍କା ନଥିଲା, ତେବେ ସେ କେଉଁଠାରୁ ବ୍ୟବସାୟ ବିଷୟରେ ଚିନ୍ତା କରିବେ? ସେ ସାହସ ହରାଇଲେ ନାହିଁ ଏବଂ ରାସ୍ତାରେ ବୁଲି ବୁଲି ସିମ୍ କାର୍ଡ ବିକ୍ରି କରିବା ଆରମ୍ଭ କଲେ। ଏଇଠାରୁ ହିଁ ଜଣେ ବ୍ୟବସାୟୀ ହେବାକୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। 2013 ମସିହାରେ ରିତେଶ ଥାଇଲ୍ ଫେଲୋସିପ୍ ପାଇଁ ମନୋନୀତ ହୋଇଥିଲେ, ଯେଉଁଥିରୁ ତାଙ୍କୁ ପ୍ରାୟ 75 ଲକ୍ଷ ଟଙ୍କା ମିଳିଥିଲା। ସେ ଏହି ଟଙ୍କା ସହିତ ଓୟୋ ରୁମ୍ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ ଏକ ଦୀର୍ଘ ଅନୁସନ୍ଧାନ କରିଥିଲେ। ସେ ତାଙ୍କ କମ୍ପାନୀର ନାଁ ଓରିଭାଲ ଷ୍ଟେଜ୍ ରଖିଥିଲେ। ଏହି ପ୍ଲାଟଫର୍ମର ସାହାଯ୍ୟରେ ସେ ସୁଲଭ ମୂଲ୍ୟରେ ସହଜ ହୋଟେଲ ବୁକିଂ ସୁବିଧା ଯୋଗାଉଥିଲେ। ରିତେଶ ତାଙ୍କର ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ ମଧ୍ୟ ସଫଳତା ପାଇନଥିଲେ। ସେ ବୁଝି ସାରିଥିଲେ ଯେ ଲୋକମାନେ ଏହି ନାଁ ସହିତ ନିଜକୁ ସଂଯୋଗ କରିବାରେ ସକ୍ଷମ ନୁହନ୍ତି। ତେଣୁ ସେ ତାଙ୍କ କମ୍ପାନୀର ନାଁକୁ ଓୟୋ ରୁମ୍କୁ ବଦଳାଇଲେ। 2013 ମସିହାରେ ଆରମ୍ଭ ହୋଇଥିବା ଏହି କମ୍ପାନୀ ବମ୍ପର ସଫଳତା ହାସଲ କରି 75,000 କୋଟିର କମ୍ପାନୀ ହେଲା। ଓୟୋ ବ୍ୟବସାୟ 80ଟି ଦେଶରେ 800 ସହରରେ ବ୍ୟାପିଛି। ଏହି କମ୍ପାନୀ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଷ୍ଟାଣ୍ଡାର୍ଡ ରୁମ୍ ଏବଂ ଦମ୍ପତିଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ବିକଳ୍ପ ପ୍ରଦାନ କରେ। ଏହି କାରଣରୁ ଏହା ଲୋକଙ୍କ ପ୍ରଥମ ପସନ୍ଦ ହୋଇଛି। ଏହି କମ୍ପାନୀର ନେଟୱାର୍କ ଦୁର୍ଗମ ଅଞ୍ଚଳରେ ମଧ୍ୟ ବ୍ୟାପିଛି। ଓୟୋ ରୁମ୍ର ସଫଳତା ସହିତ ରିତେଶ ଅଗ୍ରୱାଲ ସର୍ବଦା ଆଗକୁ ଚାହିଁ ରହିଛନ୍ତି ଏବଂ କେବେ ପଛକୁ ଫେରି ନାହାନ୍ତି। ସେ ଭାରତର ବିଲିୟନିୟାର ତାଲିକାରେ ଅନ୍ତର୍ଭୁକ୍ତ। ମାତ୍ର 24 ବର୍ଷ ବୟସରେ ରିତେଶ ବିଶ୍ୱର କୋଟିପତି ତାଲିକାରେ ଯୋଗ ଦେଇଥିଲେ। 2020 ମସିହାରେ ରିତେଶ ଅଗ୍ରୱାଲଙ୍କୁ ରୁଚ୍ ରିଚ୍ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ରିତେଶଙ୍କର ସମ୍ପତ୍ତି ମୂଲ୍ୟ 1 ବିଲିୟନ ଡଲାରରେ ପହଞ୍ଚିଛି। ରିତେଶ ଖୁବ୍ ଶୀଘ୍ର ତାଙ୍କ କମ୍ପାନୀର ଆଇପିଓ ଆଣିବାକୁ ଯାଉଛନ୍ତି। 2023 ପ୍ରାରମ୍ଭରେ ଓୟୋ ହୋଟେଲଗୁଡ଼ିକରେ ଆଇପିଓ ଆଣିବାକୁ ପ୍ରସ୍ତୁତି ଚାଲିଛି। କମ୍ପାନୀ ସେବି ସହିତ ନୂତନ ଆର୍ଥିକ କାଗଜପତ୍ର ମଧ୍ୟ ଦାଖଲ କରିଛି। Bureau report, ରାଇଜିଙ୍ଗ Odisha.